କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତିର ପୁନରୁଦ୍ଧାର ଦାବିରେ ଧାରଣା। ଭଦ୍ରକ ବାଇପାସ୍ ଛକରେ ଥିବା କାନ୍ତକବିଙ୍କ ପ୍ରତିମୂର୍ତ୍ତିର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଏନେଇ ଭାଙ୍ଗିଯାଇଥିବା ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତିକୁ ଏପରି ଅବହେଳା କରାଯିବା ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। କରୋନା ଯୋଦ୍ଧାଙ୍କ ପାଇଁ ଲକ୍ଷ୍ମୀକାନ୍ତଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ମାତ୍ର ତାଙ୍କର ପ୍ରତିମୂର୍ତ୍ତି ଏଭଳି ଅବହେଳିତ ଭାବେ ପଡ଼ି ରହିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଦୁଃଖ ହେଉଛି, ଯେଉଁ ସ୍ରଷ୍ଟାଙ୍କ ସୃଷ୍ଟିକୁ ଆଜି ବିଶ୍ୱ ଗାନ କରୁଛି, ସେଇ ସ୍ରଷ୍ଟାଙ୍କୁ ନିଜ ମାଟିରେ ଅବହେଳା କରାଯାଇଛି। ଦୀର୍ଘ 2 ବର୍ଷ ହେଲା ତାଙ୍କର ଏକ ପ୍ରତିମୂର୍ତ୍ତି ତତ୍କାଳୀନ ପୌରପାଳିକାର ଯିଏ ପୌରାଧ୍ୟକ୍ଷ ଥିଲେ ମାନସ ମହାନ୍ତି, ତାଙ୍କ ସମୟରେ ସ୍ଥାପନ କରାଯାଇଥିଲା। କିନ୍ତୁ 2 ବର୍ଷ ହେଲା ରାସ୍ତା ସମ୍ପ୍ରସାରଣ ନାଁରେ ତାଙ୍କ ପ୍ରତିମୂର୍ତ୍ତିକି କେଉଁଠି ଗାୟବ କରିଦିଆଯାଇଛି। ୟାଠାରୁ ଦୁଃଖ ଆଉ ଲଜ୍ଜାଜନକ କଥା କିଛି ନାହିଁ।
ଜୋର ଧରିଲା ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛନ୍ତି ଉତ୍କଳ ସମ୍ମିଳନୀ। ସରକାର ତୁରନ୍ତ ଏହି ଲମ୍ବା ସମୟର ଦାବିକୁ ମାନିନେବା ପାଇଁ ଏବେ ସମୟ ଆସିଛି ବୋଲି ସଂଘ କହିଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଗତ 30 ତାରିଖରେ ରାଜ୍ୟବାସୀ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ଏବେ ସମୟ ଆସିଛି ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ ବୋଲି ଉତ୍କଳ ସମ୍ମିଳନୀ କହିଛି।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଗତ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ୍ରେ ଆମ ରାଜ୍ୟରେ ଥିବା ଓଡ଼ିଆମାନେ, ରାଜ୍ୟ ବାହାରେ ଥିବା ଏବଂ ବିଦେଶରେ ଥିବା ସମସ୍ତ ଓଡ଼ିଆମାନେ ଗୋଟିଏ କଣ୍ଠସ୍ୱରରେ ବନ୍ଦେ ଉତ୍କଳ ଜନନୀକୁ ଦଣ୍ଡାୟମାନ ହୋଇ ରାଜ୍ୟ ସଙ୍ଗୀତ ଭାବେ ବୋଲିଛନ୍ତି ଏବଂ ସେଥିରୁ ପ୍ରମାଣ ହୋଇଯାଇଛି ସବୁ ଓଡ଼ିଆ ଏକାକାର ହୋଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ଆଉ କୌଣସି ବିଳମ୍ବ କରିବାର ଉଚିତ ମନେ କରୁନାହୁଁ।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଛାଡ଼ ପାଇଁ ଦାବି। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବାଲେଶ୍ୱର ଜଳେଶ୍ୱର ତହସିଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଲକଡାଉନ ଯୋଗୁଁ ମହିଳାମାନଙ୍କ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଆର୍ଥିକ ଅନଟନ ଦେଇ ଗତି କରୁଛି। ସରକାର ଏନେଇ ସମସ୍ତ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଏନେଇ ତହସିଲଦାରଙ୍କୁ 13 ଦଫା ଦାବିପତ୍ର ପ୍ରଦାନ ହୋଇଛି।
SHG ଗ୍ରୁପରୁ ସବୁ ଲୋନ୍ ନେଇକି ଆମେ କାମ ଧନ୍ଦା କରୁଥିଲୁ। କିଏ ସିଲେଇ ମେସିନ୍, କେଉଁ ଗ୍ରୁପ୍ ମୁଢ଼ି ଭଜା, କିଏ ସବୁ ପାଣି ପମ୍ପରେ ଆମେ କାମ କରୁଥିଲେ। ତ ସେଇ ଲୋନ୍ ନେଇକି ଯେଉଁ ଆମେ କାମ କରୁଥିଲୁ, ଲକଡାଉନ୍ ହେଇଯିବ ବୋଲିକିରି ଆମେ ଜାଣିନଥିଲୁ। ସାଡେନ୍ ଯେତେବେଳେ ସରକାର ଲକଡାଉନ୍ ସଟଡାଉନ୍ ସବୁ ଡିକ୍ଲେୟାର କଲେ, ଆମେ ସେ ପଇସା ଏବେ ଆଉ ସୁଝି ପାରୁନୁ। ବିଶେଷ କରିକି ଅନୁରୋଧ, ଆମେ ଏବେ ଖାଇବା ପାଇଁକି ବି ପଇସା ପାଉନୁ। ଆମେ ଦାବି ରଖୁଛୁ, ଦୟାକରି ସରକାରଙ୍କୁ ଯେ ଆମ ନିବେଦନ ଟିକେ ଅନୁରୋଧ କରିକିରି ଶୁଣନ୍ତୁ ଯେ ସିଏ ଋଣ ଟିକେ ଛାଡ଼ କରନ୍ତୁ।
ସେମାନେ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ସବୁ କରିଥିଲେ। ସେ ଲୋନ୍ ବାବଦରେ ତାଙ୍କର କିଛି ଋଣ ତାକୁ ଜବରଦସ୍ତ ନେବା ପାଇଁ, ଆଦାୟ ପାଇଁ ସେମାନେ ତାଙ୍କୁ ଜୋର ଜୁଲୁମ କରୁଛନ୍ତି। ସେଇ ବାବଦରେ ଗୋଟେ ଲେଖିକି ଦେଇଛନ୍ତି। ଏ ତ ଲେଖା ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ତ ମୋ ଥ୍ରୋରେ ଦିଆହେଇଛି। ମୁଁ ଏଇଟା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇଦେବି, କଲେକ୍ଟରଙ୍କୁ ପଠେଇବି, ଆଉ କଲେକ୍ଟର ତାପରେ ଚିଫ୍ ମିନିଷ୍ଟର ପାଖକୁ ପଠେଇବି।
କୋରାପୁଟ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଉଦ୍ଘାଟିତ ହୋଇଛି ନୂତନ ଆହାର କେନ୍ଦ୍ର। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହାର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ମେଡିକାଲ ମଧ୍ୟରେ ଏକ ଅସ୍ଥାୟୀ କୋଠରୀ ଆହାର କେନ୍ଦ୍ର ଚାଲିଥିଲା। ଏବେ ନୂତନ କୋଠାରେ ଶୀତତାପ ନିୟନ୍ତ୍ରିତ ଆହାର କେନ୍ଦ୍ର ଖୋଲାଯାଇଛି। ଏନେଇ ରୋଗୀ ଓ ସମ୍ପର୍କୀୟମାନେ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି।
ଯେଉଁଟା ଆହାର କେନ୍ଦ୍ର, ଏଇଟା ହେଉଛି ପରମାନେଣ୍ଟ, ସେଇଟା ଟେମ୍ପୋରାରୀ ହେଇଥିଲା, ଯେଉଁଟା ଉଦ୍ଘାଟନ ଆମେ କରିଥିଲୁ। ଏହା ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହେବ ଏବଂ ଆମର 54 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି ସରକାରଙ୍କ ତରଫରୁ। 6 ତାଲାର ବିଲ୍ଡିଂ ହେବ, କାର୍ ପାର୍କିଂ ହେବ, ୱାଟର ସପ୍ଲାଏ ହେବ, ଡେଡ୍ ବଡି ପୋଷ୍ଟମର୍ଟମ ଇଏ ହେବ, ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ରହିଛି।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ବାରିକ ପରିବାରକୁ ସହାୟତା ଦାବି। ଏନେଇ ଦାବି କରିଛି ନିଖିଳ ଓଡ଼ିଶା ବାରିକ ସଂଘ। ପୁରୀ ସିଂହଦ୍ୱାର ସମ୍ମୁଖରେ ସଂଘର ସଦସ୍ୟମାନେ ଏକାଠି ହୋଇ ଦାବି କରିଛନ୍ତି। ଅନ୍ୟପଟେ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଏମାର ମଠ ଚଉତରା ଭାଙ୍ଗି ଦିଆଯାଇଥିବାରୁ ଭକ୍ତମାନେ କେଉଁଠାରେ ମାନସିକ ବାଳ ପକାଇବେ ସେ ନେଇ ପ୍ରଶ୍ନ ଉଠାଇଛି ସଂଘ। ତୁରନ୍ତ ମାନସିକ ବାଳ ପକାଇବା ପାଇଁ ସ୍ଥାନ ନିରୂପଣ କରାଯାଉ, ତା ସହ ବାରିକ ପରିବାରକୁ ତୁରନ୍ତ ସହାୟତା ରାଶି ଦିଆଯାଉ ବୋଲି ସଂଘ ଦାବି କରିଛି।
ଆମର ସମସ୍ୟା ମୁଖ୍ୟ ହେଲା ଜଗନ୍ନାଥଙ୍କ ଏମାର ମଠ ଚକଡ଼ା ସାମ୍ନାରେ ଏମାର ମଠ ଚକଡ଼ା ଥାଏ। ସେ ଚକଡ଼ା ଉପରେ ଆମେ ଦୀର୍ଘ ଦିନ ଧରିକି, ମାନେ ଆମ 3 ପିଢ଼ି ହେଲାଣି ସେ କାମ କରୁଥିଲୁ ଆମେ। ଆମର ଏଇ ଚକଡ଼ାଟି ଭାଙ୍ଗିଯିବା ପରେ ଆମେ ବସିବା ପାଇଁ ଆମର ଜାଗା ବି ନାହିଁ। ଆମେ କାହାକୁ ଆଉ ଗୁହାରି କରିବୁ? ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, ଆମର ମୁଖ୍ୟମନ୍ତ୍ରୀଙ୍କୁ, କଲେକ୍ଟରଙ୍କୁ, ଇଏ ହେଉଛନ୍ତି ମୁଖ୍ୟ ଲୋକ ଆମର। ତାଙ୍କୁ ହିଁ ଜଣେଇଲେ ଆମ ଦୁଃଖ ସେମାନେ ଶୁଣିପାରିବେ। ତାପରେ ଆମ ପ୍ରଭୁ ହେଉଛନ୍ତି ମୁଖ୍ୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ ଯଦି ଲୋକ ନ ଆସିବେ ତାହେଲେ ଆମେ କ'ଣ ଚଳିବୁ?
ଏଇ ଯେଉଁ ଭଙ୍ଗାରୁଜା ହେଲା, ଆମେ ଏମାର ମଠ ଚକଡ଼ା ଉପରେ ପରମ୍ପରା କରିଆସୁଛୁ ଏଇ କାମ ଆମ ବାବା ଜେଜେବାବା ଆମ ଅମଳରୁ। ତେଣୁ ଏଇ ପ୍ରକାର ଏଇ ସମସ୍ୟାରେ ଯେଉଁ ଚକଡ଼ା ଭାଙ୍ଗିଗଲା, ଭାଙ୍ଗିଯିବା ପରେ ପରେ ଆମକୁ ସବ୍ କଲେକ୍ଟର କହିଲେ ଯେ ଦକ୍ଷିଣ ଦ୍ୱାରେ ପେଜଣା କଣେ ଆପଣ ସେଇଠି କାମଦାମ କରନ୍ତୁ, ଏଠି ବର୍ତ୍ତମାନ ଭଙ୍ଗାରୁଜା ହେଉଛି, ଏଠି ଆପଣଙ୍କୁ ପରମିସନ୍ ନାହିଁ। ଭକ୍ତ ଆସିଲେ ଆମେ 2 ପଇସା ପାଇବୁ। ଭକ୍ତ ଯେଉଁ ମାନସିକ କରିକି ଆସିବେ, ଏଠି ବାଳ ପକେଇବେ, ଭିତରକୁ ଯିବେ, 22 ପାହାଚ ଗଡ଼ିବେ ଏବଂ ଭୋଗରାଗ କରିବେ, ପତାକା ବାନ୍ଧିବେ, ଏଇସବୁ ମାନସିକରେ ପ୍ରାୟ ଲୋକ ଆସନ୍ତି। ସେସବୁ ନାହିଁ, ଯାହା କିଛି ହେଉଛି ସେଇଥିରୁ ଆମେ ଚଳୁଥିଲୁ 30 ଘର ପରିବାର।
ଲକଡାଉନ ଯୋଗୁଁ ସମସ୍ତ କୋଚିଂ ସେଣ୍ଟର ବନ୍ଦ ରହିଥିବାରୁ ହନ୍ତସନ୍ତ ହେଉଛନ୍ତି କୋଚିଂ ସେଣ୍ଟର ମାଲିକ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 2000 ଘରୋଇ କୋଚିଂ ସେଣ୍ଟର ଥିବାବେଳେ ଏଥିରେ 40,000 କର୍ମଚାରୀ କାମ କରନ୍ତି। ମାତ୍ର ଲକଡାଉନ ଯୋଗୁଁ ସମସ୍ତେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ସରକାର ତୁରନ୍ତ କୋଚିଂ ସେଣ୍ଟର ଖୋଲିବାକୁ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କରୋନା କଟକଣା ମାନି କୋଚିଂ ସେଣ୍ଟର ଖୋଲାଯାଇପାରିବ ବୋଲି ମାଲିକମାନେ କହିଛନ୍ତି।
ଦୀର୍ଘ 2 ମାସ 2.5 ମାସ ହେଲାଣି ଆମମାନେ ପ୍ରାୟ ବହୁତ ଷ୍ଟାଫ୍ ମାନେ ଏ କୋଚିଂ ସେଣ୍ଟରର କିଛି ଅଳ୍ପ ସ୍ୱଳ୍ପ ଦରମା ପାଇ ସେମାନେ ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଆମମାନଙ୍କୁ ମଧ୍ୟ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏହା ସତ୍ତ୍ୱେ ମଧ୍ୟ ସରକାର ସବୁ ବ୍ୟବସ୍ଥା ଅନଲକ୍ କରିସାରିଲେଣି, କେବଳ ଏ ଶିକ୍ଷା ବ୍ୟବସ୍ଥାଟାକୁ କରୁନାହାନ୍ତି। ଆମ ସରକାରଙ୍କ ପାଖରେ ନିବେଦନ ରହିବ, ଏକ ନିର୍ଦ୍ଦିଷ୍ଟ ସୀମାବଦ୍ଧତା ଭିତରେ ଯଦି ଆମମାନଙ୍କୁ ସୁଯୋଗ ଦିଆଯାଏ, ଆମେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ।
କୋଚିଂ ସେଣ୍ଟରର ମାଲିକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମାଲିକ ନୁହନ୍ତି, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସର୍ଭେ କରାହେଇଛି ଆମର 2000ରୁ ଉର୍ଦ୍ଧ୍ୱ କୋଚିଂ ସେଣ୍ଟର ରହିଛି, ସେଇଥିରେ 40,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ନିଯୁକ୍ତି ପାଇଛନ୍ତି। କୋଚିଂ ସେଣ୍ଟରରେ ଆମେ ସମସ୍ତ ଗାଇଡ଼ଲାଇନ୍ ମାନିକିରି ଚଲେଇବାର ବ୍ୟବସ୍ଥା ଆମେ କରିବୁ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାର ଯଥାଶୀଘ୍ର ଦୃଷ୍ଟି ଦେଇକରି ଆଉ ଇଏ ସମସ୍ୟାର ସମାଧାନ ପାଇଁ ଯେତେ ଯେଉଁ ଅଭିଭାବକ, ଛାତ୍ରଛାତ୍ରୀ ଓ ମାଲିକମାନଙ୍କର ସମସ୍ୟାର ସମାଧାନ ପାଇଁ ତୁରନ୍ତ ଏଥିପାଇଁ ଆମକୁ ଅନୁମତି ଦିଅନ୍ତୁ।
ରେଢ଼ାଖୋଲ ନାକଟି ଦେଉଳ ସାଲେଭଟା ସମବାୟ ସମିତିରେ ହୋଇଥିବା ମହାଦୁର୍ନୀତିର ତଦନ୍ତ ଦାବି। ଏନେଇ ରେଢ଼ାଖୋଲ ସହକାରୀ ନିର୍ବନ୍ଧକ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛନ୍ତି ଚାଷୀ। ମହାଦୁର୍ନୀତିର ତଦନ୍ତ ସହ ସମସ୍ତ କର୍ମଚାରୀଙ୍କୁ ବହିଷ୍କାର ପାଇଁ ଦାବି ହୋଇଛି। ଏନେଇ ସମବାୟ ସମିତି ସୋସାଇଟିରେ ମଧ୍ୟ 8 ମାସ ହେବ ତାଲା ଝୁଲୁଛି। ତଥାପି ଏହାର ତଦନ୍ତ ଆଗେଇ ନଥିବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଜକୁ ପ୍ରାୟ 7 ମାସ ହେବ 30/10/2019 ମସିହାରେ ଲୋକଙ୍କର ସମସ୍ୟାକୁ ନେଇକରି ସରକାରଙ୍କୁ ବହୁତ ବାର ଜଣାଇଲା ପରେ ସ୍ପଷ୍ଟ ଭାବରେ ହଜାର ହଜାର ଲୋକଙ୍କ ସାମ୍ନାରେ ତାଲା ପକାଇ ଦିଆଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କିଛି କଲେ ନାହିଁ। ଲୋକମାନଙ୍କ ଟଙ୍କା ଦେଇଛ, ଋଣ ଦେଇଛ, ଲୋକଙ୍କ ହିସାବ ଦେବାର କ'ଣ ଅସୁବିଧା, ଲୋକଙ୍କୁ ଦେଇଦିଅ। ଏବଂ ଚାଷୀ ଚାହୁଁଛି ସେଇ ଷ୍ଟାଫ୍ ଜଣେ ମାତ୍ର କେହି ରହିବେ ନାହିଁ, କାହାକୁ ସେଠୁ ସମସ୍ତଙ୍କୁ ବହିଷ୍କାର କର।
ଚାଷୀମାନଙ୍କର ଲୋନ୍ ନେବାର ପ୍ରମାଣ ଡିପାର୍ଟମେଣ୍ଟ ଦେଖାଇବା କଥା ଏକ, ଦୁଇରେ ଇନ୍ସୁରାନ୍ସ ପଇସା 5 ମସିହାରୁ ହଡ଼ପ ହେଇଛି 18 ମସିହା ପର୍ଯ୍ୟନ୍ତ, ତାକୁ ଦେଖାଇବା କଥା, କେଉଁ ଲୋନ୍ରେ ଆଡ଼ଜଷ୍ଟ କଲେ ବା କେଉଁ ଆକାଉଣ୍ଟକୁ ଦେଲେ। ଏ ଯେଉଁ ଦୁର୍ନୀତିଗ୍ରସ୍ତ କୋଟି କୋଟି, ପ୍ରାୟ 20 କୋଟି ଟଙ୍କା ସେମାନେ ଖାଇଛନ୍ତି।
ଜୟପୁର ପୌର ପରିଷଦ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ମୁକାବିଲାରେ ଯୋଦ୍ଧା ସାଜିଥିବା ପୌରପାଳିକା କର୍ମଚାରୀ, ସଫେଇ କର୍ମଚାରୀ, ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପିଡି ଡିଆରଡିଏ ପ୍ରବୀଣ ନାୟକ, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।